ପିଲାମାନେ, ତୁମର ଶତକଡ଼ାର ଲାଭ କ୍ଷତି କେମିତି କମ୍ପିଟେଟିଭ୍ ବା କୌଣସି ଏଣ୍ଟ୍ରାନ୍ସ ପରୀକ୍ଷା ଦେଲେ କେମିତି ଜଲ୍ଦି ବାହାର କରିବ ଆଉ ସହଜରେ ବୁଝିପାରିବ, ତାକୁ ଆଜି ମୁଁ ନେଇ ଆସିଛି। ଇଜି ଟ୍ରିକ୍, ଶତକଡ଼ାର ଲାଭ କ୍ଷତି। ଗୋଟିଏ ସାର୍ଟର କ୍ରୟ ମୂଲ୍ୟ 400 ଟଙ୍କା। ସାର୍ଟଟିକୁ କେତେ ଟଙ୍କାରେ ବିକ୍ରିଲେ 15 ଶତକଡ଼ା ଲାଭ ହେବ? ତାହେଲେ ତା'ର ଆନ୍ସର୍ ଦେଖ। ବିକ୍ରୟ ମୂଲ୍ୟର ସୂତ୍ର କ'ଣ? 100 ପ୍ଲସ୍ ଶତକଡ଼ା ଲାଭ ବିଭକ୍ତକ 100 ଗୁଣନ କ୍ରୟ ମୂଲ୍ୟ। ମନେ ରଖ, ବିକ୍ରୟ ମୂଲ୍ୟ ଯେତେବେଳେ ଥିବ, ତାହେଲେ 100ରେ କେତେ ଶତକଡ଼ା ସେ ଲାଭ କରିଛି, ବିଭକ୍ତକ 100 ଗୁଣନ କ୍ରୟ ମୂଲ୍ୟ। ତାହେଲେ 100 ମିଶାଣ ଶତକଡ଼ା ଲାଭ କେତେ? 15। ତାହେଲେ 100 ମିଶାଣ 15 କେତେ ହେଲା? 115। 115 ବାଇ 100 ଗୁଣନ 400 ସମାନ କେତେ ହେଇଗଲା? ତାହେଲେ ଏ ଶୂନ ତଳେ ଦୁଇଟା, ଉପରେ ଦୁଇଟା କାଟିଦେଲ, ତାହେଲେ 15, 115 ଗୁଣନ 4 ସମାନ 460 ଟଙ୍କା। ତାହେଲେ ଅତଏବ ସାର୍ଟଟିକୁ 460 ଟଙ୍କା ଦରରେ ବିକ୍ରି କଲେ 15 ଶତକଡ଼ା ଲାଭ ହେବ। ଦ୍ୱିତୀୟ ନମ୍ବର ପ୍ରଶ୍ନ କ'ଣ ଥିବ? ଗୋଟିଏ ସାଇକେଲର କ୍ରୟ ମୂଲ୍ୟ ଦେଇଛି 731 ଟଙ୍କା, ବିକ୍ରୟ ମୂଲ୍ୟ 645 ଟଙ୍କା। ଦେଖ, ବିକ୍ରୟ ମୂଲ୍ୟ କମିଗଲା, କ୍ରୟ ମୂଲ୍ୟ ବଢ଼ିଗଲା, ତାହେଲେ କ'ଣ ହେଇଥିବ ଆଗେ? କ୍ଷତି। ହଁ, କ୍ଷତି। ତାହେଲେ କେତେ ଟଙ୍କା କ୍ଷତି ହେଲା ଆଗେ ଆମେ ଦେଖିବା। ଶତକଡ଼ା କ୍ଷତିର ସୂତ୍ର କ'ଣ? କ୍ଷତିରେ କେତେ କ୍ଷତି ହେଲା ବିଭକ୍ତକ କ୍ରୟ ମୂଲ୍ୟ ଗୁଣନ 100। ସବୁବେଳେ ମନେ ରଖିବ, ଲାଭ ହେଉ ବା କ୍ଷତି ହେଉ, ସବୁବେଳେ କ୍ରୟ ମୂଲ୍ୟକୁ ନେଇ ହୋଇଥାଏ। ତେବେ ଶତକଡ଼ା କ୍ଷତି କେତେ ହେବ? 731 ଫେଡ଼ାଣ 645 ହେଲା କ୍ଷତି। ତାହେଲେ କ୍ରୟ ମୂଲ୍ୟ କେତେ? 731 ଟଙ୍କାରେ କିଣୁଛନ୍ତି, ତେଣୁ ଗୁଣନ 100 ସମାନ କେତେ? 731ରୁ 645 ଗଲା, କେତେ? 86। 86 ବାଇ 731 ଗୁଣନ 100 ସମାନ ହେଲା 11.76 ଶତକଡ଼ା। 3 ନମ୍ବର ପ୍ରଶ୍ନ ଦେଖ। ଛଅଟି କଲମର ବିକ୍ରୟ ମୂଲ୍ୟ ସାତଟି କଲମର କିଣା ମୂଲ୍ୟ ହେଲେ, ବା ସାତ ଦେଇଥିବ, ଛଅଟି କଲମର ବିକ୍ରୟ ମୂଲ୍ୟ ସାତଟି କଲମର କିଣା ମୂଲ୍ୟ ସଙ୍ଗେ ସମାନ, ତାହେଲେ ହେଲେ ଶତକଡ଼ା କେତେ ଲାଭ ବା କ୍ଷତି ହେଲା? ତୁମେ ସିଧାସଳଖ ଲେଖିଦେବ ଗୋଟେ ପଟରେ, ଛଅଟି କଲମର ବିକ୍ରୟ ମୂଲ୍ୟ ସମାନ ସାତଟି କଲମର କିଣା ମୂଲ୍ୟ। ଦେଖ, କିଣା ମୂଲ୍ୟ ଏପଟରେ ଅଛି, ଏପଟକୁ ଆଣି ଆସିବା। ଏଠି ତାହେଲେ କ'ଣ ହେଲା? ବିକ୍ରୟ ମୂଲ୍ୟ ବାଇ କିଣା ମୂଲ୍ୟ ବା କ୍ରୟ ମୂଲ୍ୟ। ଏପଟେ 6 ଅଛି, ଏପଟକୁ ପଳେଇ ଆସିବ, କେତେ? ହରି ହେଇଯିବ। ହେଇଗଲା। ତାହେଲେ ବିକ୍ରୟ ମୂଲ୍ୟ ବାଇ କ୍ରୟ ମୂଲ୍ୟ ସମାନ 7 ବାଇ 6। ଏଥିରେ ଲକ୍ଷ୍ୟ ରଖ, କ୍ରୟ ମୂଲ୍ୟ ଧାଡ଼ିରେ କ'ଣ ରହିଲା? 6। ବିକ୍ରୟ ମୂଲ୍ୟ ଧାଡ଼ିରେ ରହିଲା କେତେ? 7। ତାହେଲେ ଏଥିରେ କ୍ରୟ ମୂଲ୍ୟ ସାନ ନା ବିକ୍ରୟ ମୂଲ୍ୟ ସାନ? କ୍ରୟ ମୂଲ୍ୟ ସାନ, ତାହେଲେ ଲାଭ ହେଇଛି। କ୍ରୟ ମୂଲ୍ୟ ବିକ୍ରୟ ମୂଲ୍ୟଠୁ ସାନ ହେଇଛି ମାନେ ଲାଭ ହେଇଛି। ତାହେଲେ କେତେ ଲାଭ ହେଇଛି? 1 ଲାଭ ହେଇଛି। କେତେରେ 1 ଲାଭ ହେଇଛି? ଛଅଟାରେ 1 ଲାଭ ହେଇଛି। ତାହେଲେ 1 ତ 6, 1 ଭୁକ୍ତ 6 ଗୁଣନ 100। ଶତକଡ଼ା ଲାଭ କେତେ ଆସିବ? 1 ଭୁକ୍ତ 6 ଗୁଣନ 100। ସେଟା କଟିଗଲେ କେତେ ହେବ? 16 ପୂର୍ଣ୍ଣ 4 ଭୁକ୍ତ 6। 4 ଭୁକ୍ତ 6କୁ ପୁଣି 2ରେ କାଟିଦିଅ, 2 ଭୁକ୍ତକ 3। ଅର୍ ବା ଅଥବା 16.2 ବିଭକ୍ତକ 3 ଶତକଡ଼ା ଲାଭ ହେଇଛି। ପ୍ରଶ୍ନ ନମ୍ବର 4। ଗୋଟିଏ କଲମକୁ 9 ଟଙ୍କାରେ ବିକ୍ରୟ କରିବାରୁ ଶତକଡ଼ା 20 ଶତକଡ଼ା ଲାଭ ପାଇଲା। ତାହେଲେ ଶତକଡ଼ା 20 ଲାଭ ପାଇଲା। କେତେ ଟଙ୍କାରେ ବିକ୍ରି କରିବାରୁ? 9 ଟଙ୍କାରେ ବିକ୍ରି। କଲମଟିର କ୍ରୟ ମୂଲ୍ୟ କେତେ? ତାହେଲେ ବିକ୍ରି ମୂଲ୍ୟ ଦେଇଦେଇଛି, କ୍ରୟ ମୂଲ୍ୟ ବାହାର କରିବା। କ୍ରୟ ମୂଲ୍ୟର ସୂତ୍ର ଯେତେବେଳେ ବାହାର କରିବ, ମନେ ରଖ, କ୍ରୟ ମୂଲ୍ୟ ସମାନ କ'ଣ କରିବ? 100 ବାଇ 100 ମିଶାଣ ଶତକଡ଼ା ଲାଭ, ବା ଯଦି କ୍ଷତି ଦେଇଥିବ, 100 ଫେଡ଼ାଣ ଶତକଡ଼ା କ୍ଷତି ଗୁଣନ ବିକ୍ରୟ ମୂଲ୍ୟ। ଏତିକି ଖାଲି ମନେ ରଖିବ। କ୍ରୟ ମୂଲ୍ୟ ଦେଇଥିଲେ ଉପରେ 100 ରହିବ, ବିଭକ୍ତକ 100 ମିଶାଣ ଶତକଡ଼ା ଲାଭ ବା 100 ଫେଡ଼ାଣ ଶତକଡ଼ା କ୍ଷତି ଗୁଣନ ବିକ୍ରୟ ମୂଲ୍ୟ। ଆଉ ବିକ୍ରୟ ମୂଲ୍ୟ ଦେଇଥିଲେ ଉପରେ ରହିବ କ'ଣ? 100 ମିଶାଣ ଶତକଡ଼ା ଲାଭ ବା 100 ଫେଡ଼ାଣ ଶତକଡ଼ା କ୍ଷତି ବିଭକ୍ତକ 100 ଗୁଣନ କ୍ରୟ ମୂଲ୍ୟ ହେଲା।
ତେବେ ଏଠି ଦେଇଦେଇଛି, ସିଏ 9 ଟଙ୍କାରେ ସେ କ'ଣ କରିଥିଲା? କିଣିଥିଲା, ସରି, 9 ଟଙ୍କାରେ ବିକ୍ରି କରିଥିଲା, ତା'ର ଲାଭ ହେଇଛି। 9 ଟଙ୍କାରେ ଯଦି ବିକ୍ରି କରିଛି, ଲାଭ ହେଇଛି, ତା'ର କ୍ରୟ ମୂଲ୍ୟ ନିଶ୍ଚିତ ଭାବରେ 9 ଟଙ୍କାଠୁ କମ୍ ହେବ। ତାହେଲେ କ୍ରୟ ମୂଲ୍ୟ ସମାନ କେତେ ହେଲା? 100 ବାଇ 100 ମିଶାଣ ଶତକଡ଼ା ଲାଭ ହେଲା 120 ଗୁଣନ 9। ତାହେଲେ 100 ବାଇ 120 ଶୂନକୁ ଶୂନ କାଟିଦେଲ, 10କୁ 2ରେ କାଟିନେ 5, 12କୁ 2ରେ କାଟିନେ 6, ହେଲା 5 ବିଭକ୍ତ 2, ସରି, 5 ବିଭକ୍ତକ 6। ପୁଣି 6କୁ ଯଦି 3, 6କୁ ଆମେ 3ରେ କାଟିବା 2, 9କୁ 3ରେ କାଟିନେ 3, 5 ଗୁଣନ 3 ସମାନ କେତେ? 15। 15 ବିଭକ୍ତ 2 ସମାନ 7 ଟଙ୍କା 50 ପଇସା। ତାହେଲେ 7 ଟଙ୍କା 50 ପଇସା ଦର ସେ କ'ଣ କରିଥିଲେ? କିଣିଥିଲେ ବା ତା'ର କ୍ରୟ ମୂଲ୍ୟ ଥିଲା। 5 ନମ୍ବରଟି, 12ଟି ଦ୍ରବ୍ୟର କ୍ରୟ ମୂଲ୍ୟ 9ଟି ଦ୍ରବ୍ୟର ବିକ୍ରୟ ମୂଲ୍ୟ ସହ ସମାନ ହେଲେ ଶତକଡ଼ା କେତେ ଲାଭ ହେବ? ଠିକ୍ ସେଇଭଳି ଗୋଟେ ଅଙ୍କ କରିଥିଲେ। 7ଟି ଦ୍ରବ୍ୟର କ୍ରୟ ମୂଲ୍ୟ ସମାନ 9ଟି ଦ୍ରବ୍ୟର ବିକ୍ରୟ ମୂଲ୍ୟ। ତାହେଲେ ଏପଟକୁ ବିକ୍ରୟ ମୂଲ୍ୟ ଆଣି ଆସିବ ବାମ ପଟକୁ, କ୍ରୟ ମୂଲ୍ୟ ବାଇ ବିକ୍ରୟ ମୂଲ୍ୟ ସମାନ 9 ବାଇ 12। ତାହେଲେ ଏଠି କ'ଣ ହେଲା? ବିକ୍ରୟ ମୂଲ୍ୟ 12 ହେଲା, କ୍ରୟ ମୂଲ୍ୟ 9 ହେଲା। ତାହେଲେ କିଏ ବଡ଼ ଅଛି? ବିକ୍ରୟ ମୂଲ୍ୟ ବଡ଼ ଅଛି। ତାହେଲେ କ'ଣ ଲାଭ ହେବ ନା କ୍ଷତି ହେବ? ଲାଭ ହେବ। ତାହେଲେ ଲାଭ କେତେ ହେବ? 12 ଫେଡ଼ା 9 ସମାନ 3। ତାହେଲେ ଲାଭ ହେଲା 3। କେତେରେ ଲାଭ ହେଲା 3? ନା 9ଟାରେ ଲାଭ ହେଲା କେତେ? 3। ତାହେଲେ କେତେଟାରେ ଲାଭ ହେଲା 3? 9ଟାରେ ଲାଭ ହେଲା 3। ତାହେଲେ ଲାଭ ବିଭକ୍ତକ କ୍ରୟ ମୂଲ୍ୟକୁ 9 ଧରିଛନ୍ତି ଗୁଣନ 100। ତାହେଲେ 3ରେ 9କୁ କାଟିଲେ 3, 100 ବାଇ 3, 100 ବାଇ 3ଟା କେତେ ଜାଣିଛନ୍ତି ଆମେ? 33.1 ଭୁକ୍ତ 3 ଶତକଡ଼ା ଲାଭ। କେତେ ଇଜି ଭାବରେ ତୁମେ କରିପାରିବ। ଏମିତି 6 ନମ୍ବର, ନରେଶ 4 ଡଜନ ପେନସିଲକୁ ଡଜନ ପିଛା 10 ଟଙ୍କା 80 ପଇସାରେ କ୍ରୟ କରି ଗୋଟିକୁ 80 ପଇସା ଦରରେ ବିକ୍ରି କଲେ କେତେ ଲାଭ, ଶତକଡ଼ା କେତେ ଲାଭ ବା କ୍ଷତି ହେବ? ତମେ ଏକ ଡଜନ, ଡଜନ ପିଛା କହିଲା ମାନେ ଡଜନ ଦର, ଗୋଟେ ଏକ ଡଜନ ପେନସିଲର କ୍ରୟ ମୂଲ୍ୟ 10 ଟଙ୍କା 80। ଡଜନ ପିଛା ମାନେ ଏକ ଡଜନର। ତାହେଲେ 10 ଟଙ୍କା 80 ପଇସା ଗୋଟେ ଡଜନ ପେନସିଲର କ୍ରୟ ମୂଲ୍ୟ। 10 ଟଙ୍କା 80 ପଇସା ସମାନ 1080 ପଇସା। ତାହେଲେ ଏକ ଡଜନ ପେନସିଲର ବିକ୍ରୟ ମୂଲ୍ୟ କେତେ ନା ଗୋଟିକୁ 80 ପଇସା। ଡଜନଟା କେତେ? 12ଟା। ତାହେଲେ ଗୋଟେ ଡଜନ ପେନସିଲର ବିକ୍ରୟ ମୂଲ୍ୟ କେତେ ହେବ? 12 ଗୁଣନ 80 ପଇସା ସମାନ 960 ପଇସା। 960 ପଇସାଟା କେତେରେ? 9 ଟଙ୍କା 60 ବା 960 ପଇସା। ତାହେଲେ କ୍ଷତି କେତେ ହେଲା? କିଣିଲା 10 ଟଙ୍କା 80ରେ, ବିକ୍ରି କଲା 9 ଟଙ୍କା 60ରେ। ତାହେଲେ ତାର କ୍ଷତି ହେଉଛି ନା ଲାଭ ହେଉଛି? କ୍ଷତି ହେଉଛି। ତାହେଲେ କ୍ଷତି କେତେ ହେଉଛି? 10 ଟଙ୍କା 80 ଫେଡ଼ାଣ 9 ଟଙ୍କା 60 ସମାନ ଟଙ୍କେ 20 ବା 120 ପଇସା। ତାହେଲେ ଶତକଡ଼ା କ୍ଷତି ଆମେ ବାହାର କରିବା। ଶତକଡ଼ା କ୍ଷତି କ'ଣ? କ୍ଷତି ବାଇ କ୍ରୟ ମୂଲ୍ୟ ଗୁଣନ 100। ତାହେଲେ କ୍ଷତି କେତେ ହେଇଛି? 120, କ୍ରୟ ମୂଲ୍ୟ 1080 ଗୁଣନ 100, ପଇସାରେ ସବୁ ବାହାର କରୁଛନ୍ତି। ତାହେଲେ ଉପର ଶୂନକୁ ଶୂନ କଟିଲା, ବା ନୂଆ 108 9। ତାହେଲେ 100 ବାଇ 9, 100 ବାଇ 9ଟା କେତେ? 11.11 ବାଇ 11.11 ଶତକଡ଼ା କ୍ଷତି ହେଇଛି। 7 ନମ୍ବର ଦେଖ, ରାଜେଶ ବାବୁ ଗୋଟିଏ ଘରକୁ 3,65,000 ଦେଇ କିଣିଲେ। ମରାମତି କରିବା ପାଇଁ 1,35,000 ଖର୍ଚ୍ଚ କଲେ। ଯଦି ସେ ଘରଟିକୁ 5,50,000ରେ ବିକ୍ରି କରନ୍ତି, ତେବେ କେତେ ଶତକଡ଼ା ଲାଭ ହେବ? ତାହେଲେ ସେ କିଣିଛନ୍ତି କେତେ? କିଣିଛନ୍ତି କେତେ? 3,65,000। ଖର୍ଚ୍ଚ କଲେ କେତେ? 1,35,000। ତାହେଲେ ମିଶାଇ ଦିଅ। ମିଶାଇ ଦେଲେ କେତେ ହେଇଗଲା? 5 ଲକ୍ଷ ଟଙ୍କା ହେଇଗଲା। ତାହେଲେ 0 0 5 ମିଶାଣ 5 10, 10 0 ରଖ ହେଲା 1, 6 3 9, 1 10, 0 ରଖ ହେଲା 1, 3 1 4, ଯେଉଁ 1 10 ନେଇଥିଲା, 4 1 5, ତାହେଲେ 5 ଲକ୍ଷ ଟଙ୍କା ତାର ଖର୍ଚ୍ଚ ଆଉ କିଣିବା ବାବଦ ପଳେଇଲା। ତାହେଲେ ସେଇଟା ହେଉଛି ଆମର କ୍ରୟ ମୂଲ୍ୟ। 5 ଲକ୍ଷ ଟଙ୍କାଟା ତାର କ'ଣ? ତାର କ୍ରୟ ମୂଲ୍ୟ। ତାହେଲେ ବିକ୍ରି କରିଛି କେତେ? ବିକ୍ରି କରିଛି 5,50,000। ତାହେଲେ ଲାଭ କେତେ ହେଲା? 50,000 ଟଙ୍କା। 50,000 ଟଙ୍କା ଲାଭ ହେଲା କେତେ ଟଙ୍କାର? 5 ଲକ୍ଷ ଟଙ୍କାର। ତାହେଲେ 50,000 ବାଇ 5 ଲକ୍ଷ ଗୁଣନ 100। ତାହେଲେ ଉପରେ 50,000ରେ କେତେ? ଚାରିଟା ଶୂନ। ଏଠି ଚାରିଟା ଶୂନ କାଟିଦିଅ। କାଟିଦେଲେ ପାଞ୍ଚରେ ହେଲା 10। 10 ହେଲେ 100 ବିଭକ୍ତ 10 ମାନେ କେତେ ଶତକଡ଼ା? 10 ଶତକଡ଼ା ଲାଭ ହେଇଗଲା। ତମେ ଗୋଟେ ନମ୍ବର ତମମାନଙ୍କ ପାଇଁ ରହିଲା ନା, ରୀତା ଗୋଟେ ହାତ ଘଣ୍ଟାକୁ 840 ଟଙ୍କାରେ କିଣି 910 ଟଙ୍କାରେ ବିକିଲେ ଶତକଡ଼ା କେତେ ଲାଭ ହେବ? କିଣା ମୂଲ୍ୟ ଦେଇଦେଇଛି, ବିକ୍ରି ମୂଲ୍ୟ ଦେଇଦେଇଛି। ତାହେଲେ କିଣା ମୂଲ୍ୟ, ବିକ୍ରି ମୂଲ୍ୟ ଦେଇସାରିଲା ପରେ ଲାଭ ବା କ୍ଷତିକି ତୁମେ ବାହାର କରିପାରିବ। କିଣା ମୂଲ୍ୟ କେତେ? 840। ବିକ୍ରି ମୂଲ୍ୟ 910। କେଉଁଟା ବଡ଼ ହେଲା? ବିକ୍ରି ମୂଲ୍ୟ ଟି। ହଁ, ବିକ୍ରି ମୂଲ୍ୟ ଅଧିକ ହେଲେ ଲାଭ ହେବ ନା କ୍ଷତି ହେବ? ହଁ, ଲାଭ ହେବ। କେତେ ଶତକଡ଼ା ଲାଭ ହେବ ତୁମେ ବାହାର କରିକି କମେଣ୍ଟରେ ମୋତେ ଜଣେଇବ। ଆଉ ଭିଡ଼ିଓଟି ପସନ୍ଦ ହୋଇଥିଲେ ତାହେଲେ ତୁମ ସାଙ୍ଗମାନଙ୍କ ଯେତେ ପାରିବ ସେତେ ସେୟାର କରିବ ଆଉ ଲାଇକ୍ କମେଣ୍ଟଟି ଦେଇଦେବ। ଯଦି ଚ୍ୟାନେଲଟିକୁ ସବସ୍କ୍ରାଇବ୍ ନ କରିଛ, ତେବେ ସବସ୍କ୍ରାଇବ୍ କରିଦେବ ଆଉ ବେଲ୍ ଆଇକନ୍ରେ ମାରିଦେଲେ, ଦବେଇଲେ ତାହା ତୁମକୁ ସବୁ ଭିଡ଼ିଓ ଗୁଡ଼ିକ ଦେଖି।